Morning all of you. Sorry, good morning ହେଇନି ନା, ଆଫ୍ଟରନୁନ୍ ହେଲାଣି। ତ ଆପଣ ସକାଳେ ବ୍ଲଗ୍ ଦେଖିବେ ନା, ସେଥିଲାଗି ମୁଁ ଗୁଡ୍ ମର୍ଣ୍ଣିଂ କହିଲି। ତ ଆମେ ଏବେ ବାହାରିଲୁ, ଗୁଡୁ, ମୁଁ ଆଉ ସଂଗ୍ରାମ ଭାଇ, ସିପୁନ ବାହାରିଲୁ ଗୋଟେ ସ୍ମଲ୍ ପିକନିକ୍ ପାଇଁ। ପିକନିକ୍ କ'ଣ, ଗୋଟେ ସ୍ମଲ୍ ଗୋଟେ ଭୋଜି କରିବୁ। ଆଉ ତ ଆମର ଜିନିଷପତ୍ର ସବୁ ଏଇଠି ଗାଡ଼ି ଏଇଥିରେ ଅଛି। ଗାଡ଼ି ଡିକି ନୁହଁ, ଗାଡ଼ି ଆଗରେ ଅଛି। ଆଉ ସଂଗ୍ରାମ ଭାଇ ଯେଉଁ ଯାହା ସାମଗ୍ରୀ ଯାହା ସବୁ ନେଇକି ଗଲେଣି। ତ ଚାଲ ଦେଖା ହେବା କୋଉଠି କ'ଣ କରୁଛୁ ଆମେ। ଆଉ ଯିବା, ଯିବା ଗୁଡୁ?
ଯିବା, ଚାଲ।
ହଉ ଚାଲ, ଦେଖା ହେବା। ଆଉ ଅବିକା ଆମେ ପେଟ୍ରୋଲ ପକେଇବା ପାଇଁ ଆସିଲୁ। ଗାଡ଼ିରେ ପେଟ୍ରୋଲ ନାହିଁ। ଗୁଡୁ ବହୁତ ସ୍ପିଡ଼ ଚଲାଉଛି ନା ଗାଡ଼ି। ପେଟ୍ରୋଲ ଏବେ ଆମେ ଜଷ୍ଟ ଓହ୍ଲେଇକି କାଠ ପାଇଁ ସନ୍ଧାନ କରୁଛୁ, କୋଉଠି କାଠ। ଗୁଡୁ, ଶୁଖିଲା କାଠ ହେଲା? ଗୁଡୁ, ଶୁଖିଲା କାଠ। ଗାଡ଼ି ଥୋଇ ଦେଇଛି, ଶୁଖିଲା କାଠ ପାଇଁ ଦେଖୁଛୁ କୋଉଠି କାଠ ଭାଙ୍ଗିବାରେ। ଗୁଡୁ ଆମର କାଠ ଭାଙ୍ଗିବାରେ ପୁରା ବ୍ୟସ୍ତ। ଭଙ୍ଗା ଆମର ସରିଲା, ଏବେ ଆମେ ଚାଲିଲୁ। ଅବିକା ଆମର କାଠ ଲୋଡ଼ ସରିଗଲା, ଏବେ ଆମେ ବାହାରିଲୁ ଡେଷ୍ଟିନେସନ୍ ଉପରକୁ। ଚାଲ। ଅବିକା ଆମେ ଡେଷ୍ଟିନେସନ୍ ଉପରେ ପହଞ୍ଚିଗଲୁ। ଆମ ଡେଷ୍ଟିନେସନ୍ ଦେଖ ଏଇଟା। ଏଠିକି ଆମ ଖରାରେ ପୁରା ୱେଟିଂରେ ଅଛନ୍ତି, ପୁରା ଝାଳ ନାଳ ହେଇକି ପୁରା ଅଛନ୍ତି। ତମେ କ'ଣ ଗ୍ଲାମର ଆଇଛ କି ତମ ଗାଡ଼ି? ଓ ସରି, ଏଇଟା ଭାଇର ଗାଡ଼ି। ଦେଖ ଦେଖରେ ଭାଇ, ମୁଁ କୋଉଠି ବସିଛି ଜାଗା ଦେଖ, ମୋ ଜାଗା ବି ନାହିଁ, ଏମିତି ଲୋଡ଼ କରୁଛନ୍ତି ମୋ ଗାଡ଼ିରେ। ହଉ ଚାଲ ଯିବା। ଆଉ ଏଇ ଆମର ଏକ୍ସଚେଞ୍ଜ ହେଇଗଲା। ମୁଁ ଆଇଲି ହାରି ପଲସରକୁ, ସେମାନେ ସ୍କୁଟିରେ ସବୁ ଆସୁଛନ୍ତି। ଆଉ ସାପୁଆ ଡ୍ୟାମ୍ ଉପରକୁ ଟିକେ ଭିଉ ଦେଖ, ସାପୁଆ ଡ୍ୟାମ୍। ୱାଓ, ସାପୁଆ ଡ୍ୟାମ୍ ଏଇଟା। ସଣ୍ଡେ ପାଇଁ କେତେ ଲୋକ ଆସୁଛନ୍ତି ପିକନିକ୍ କରିବା ପାଇଁ। ସାପୁଆ ବେଷ୍ଟ ନା ଭାଇ ଭୋଜି ପାଇଁ? ଦେଖ ଭାଇ, ସଣ୍ଡେ ପାଇଁ ବହୁତ। ହଁ ଭାଇ, ଅବିକା ଆମେ ଏଇଠି ଆମ ଜିନିଷପତ୍ର ସବୁ ଥୋଇଦେଲୁ, ଯାହା ଆଣିଛୁ, ଡେକେଜ ଫେକେଜ ଯାହା ଯାହା ଆଣିଛୁ ଏଠି ସବୁ ଥୋଇଦେଲୁ। ଗାଡ଼ି ବି ଏଠି ଥୋଇଦେଲୁ। ଭାଇ, ଉପରେ କରିବା ଖାଇ ବି ଅଛି। ଦେଖ, କେତେ ଲୋକ ଆସିଛନ୍ତି। ଭୋଜି ପାଇଁ ପୁରା ଷ୍ଟାର୍ଟ ହେଇଗଲା। ଗୁଡୁ ତାର ଲାଗିଛି ଝାଟେଇବା ପାଇଁ, ସଂଗ୍ରାମ ଭାଇ ପଥର ଆଣୁଛନ୍ତି, ଚୁଲି ବସେଇବେ। ସିପୁନ ଆମର ପ୍ଲାନିଂ ଦେଉଛି କେମିତି କ'ଣ ଚୁଲି କରାହୁଏ। ତ ଚାଲ ଏବେ ସାମଗ୍ରୀ ବାହାର କରିବା ଆମରି। ଆଉ ଆମ ଦିଦି ଆଉ ଜିଜୁ, ଲିନ୍ ଦିଦି ଆଉ ଜିଜୁ ସ୍ପନ୍ସର କରୁଛନ୍ତି ଆଜି ପାର୍ଟିଟା। ଆମକୁ ଟିକେ ସବସ୍କ୍ରାଇବ୍ କରିବେ ହେଲା ଦିଦି। ଅବିକା ଆମର ସବୁ ଜିନିଷପତ୍ର ବାହାରୁଛି ବ୍ୟାଗରୁ। ରେଡି, ଏଇଟା ହିଁ ଆମର ଦରକାର ଥିଲା ଆଜି ପାଇଁ। ତାହେଲେ ଘୋଘା ହବ। ହଉ, ୱାଓ, ଗୋଟେ ଡିଆ ଗୋଟେ ଆମର ଚୁଲି ଲାଗିଗଲା, ଆଉ ଗୋଟେ ଚୁଲି ପାଇଁ ବନ୍ଦୋବସ୍ତ ଚାଲିଛି। ଚୁଲିର ମଜା ଗ୍ୟାସରେ ନାହିଁ।
କିନ୍ତୁ ଗ୍ୟାସ୍ ଆଣିବା ଚୁଲି ବହୁତ କଷ୍ଟ ଭାଇ, ବହୁତ।
କଷ୍ଟ ହେଲେ ବି କୃଷ୍ଣ
ସବୁ ଗଲାଣି।
କୃଷ୍ଣ ମିଳିବ। ଆଉ ଖାଇବା ଦେଖିବ କେମିତି ଲାଗିବ। ଆଉ ଏଥିରେ ପାଣି ଦିଅ, ଆସ୍ତେ ଆସ୍ତେ ମୋ ଉପରେ ପଡ଼ିବ। ଚାଉଳ ଆମର ଏବେ ଧୁଆ ଚାଲିଲା। ଭାଇ, ଏତିକି ଧନ୍ୟ। ତେଲ ଆମର ପକେଇବା ସାରିଲା। ଭାଇରେ, ତେଲ ତାତିନି, ପକେଇ ଦଉଛନ୍ତି ରେ, ତେଲ ତାତିନି ତାତିଛି। ହଉ, ଆମର ଏବେ ପିଆଜ। ସରପ୍ରାଇଜ, ଭାତ ପୁରା ଉତୁରିଲାଣି।
ହଁ, ଉତୁରିଲାଣି ଭାଇ।
ଏ ରେଡି, ଫାର୍ଷ୍ଟ ଟାଇମ୍ ଭାତ। ୱାଓ ଭାଇ, କେମିତି ଫୁଟୁଛି।
ହଉ ଦେଖେ।
ଏବେ ଲଙ୍କା ଗୁଣ୍ଡ ପକା ହେଲା ମାଉସୀଙ୍କ କହିବା ଅନୁସାରେ, ସ୍ୱାଦ ଅନୁସାରେ।
ଆଉ ଆମ ରାନ୍ଧୁଣି କହୁଛି ଖାଲି ଜାଳି ପକା।
ନାଇଁ, ମାନେ ପବନ ହଉଛି ଯେ ଜୋର ଯାଉଛି, ସେଥିଲାଗି।
ମୁଁ ଘାଣ୍ଟି ଚାଲିଛି ବା।
କାଣ୍ଡ କାଣ୍ଡ ଭେଗି। ନନା ଆମର ଆସିଛନ୍ତି ଆଳୁ କାଟିବା ପାଇଁ।
ଇଏ ବହୁତ।
ସିପୁନ ନନା। ଆଉ ଏଇ ଯୋଉ ରୋଷେଇ ଆମର ଆଇଛନ୍ତି ତାଙ୍କ ଟିମ୍। ସିପୁନୁ, ତେଲ ଢାଳେ, ଆଳୁ ଭର୍ତ୍ତା କରିବା।
ଆଳୁ ଭର୍ତ୍ତା ହବ, ଆଳୁ ଭର୍ତ୍ତା। ଏଇଠି ଆଳୁ ଚକଡ଼ା ହବ, ଭର୍ତ୍ତା ହବ, ସୋରିଷ ତେଲ ଅଛି, ପିଆଜ ଅଛି, ଧନିଆ ପତ୍ର ବି ଅଛି।
ଆଳୁ ଭର୍ତ୍ତା, ଆଳୁ ଭର୍ତ୍ତା ଖାଇବ। ଫାର୍ଷ୍ଟ ଟାଇମ୍ ଆମେ ଭାତ ରାନ୍ଧିଲୁ, ଏଇ ଆମ ମିସ୍ତ୍ରୀ, 500 ଟଙ୍କିଆ ମିସ୍ତ୍ରୀ, ଭାତ ଆମର ଯାଉ କରିଦେଲେ।
ଆଉ କ'ଣ ଖାଇବା ସଂଜ୍ଞା ଭାଇ, କ'ଣ ଖାଇବା? ଆଳୁ ଆମର ପଡ଼ିଲା, କିନ୍ତୁ ଆହୁରି
ଆଳୁ ପୁରା ବତୁରିବ।
ଆହୁରି ଏତକ ଆଳୁ ପଡ଼ିଲା ଭରତା ପାଇଁ। ଭାଇ, ଏତକ ଭରତା ତ ସଂଗ୍ରାମ ଭାଇ?
ଆହୁରି ଆହୁରି।
ସଂଗ୍ରାମ ଭାଇ, ଚିକେନ ପଡ଼ିଲା, ଚିକେନ ହେଇଗଲା। ସିପୁନୁ କହ।
ଏ ମାଧୁରୀ କଣା ହେଇଗଲା।
ଦେଖ, ଆମର ଲାଗି ଯାଇଛି ନିଆଁରେ, ତରଳି ଗଲା ପୁରା। ସାଲାଡ଼ ପାଇଁ ଆମର ଚାଲିଲା ଏବେ, ସାଲାଡ଼ ପାଇଁ ଆମର ଚାଲିଛି ଏବେ। କେତେ କଷ୍ଟ ପରେ ଆମର ରୋଷେଇ ଫାଇନାଲି ସରିଲା। ଦେଖିବା ଏବେ ଆମର କ'ଣ କ'ଣ ହେଇଛି। ଆମର ଏଇଟା ହେଉଛି ଭାତ ହେଇଛି ଗୋଟେ, ଆଉ ଚିକେନ ଆଉ ସାଲାଡ଼, ତିନିଟା ଆଇଟମ୍ ହେଇଛି। ଆଉ ଭାତ, ସାଲାଡ଼। ଆମର ଭାତ ବଢ଼ା ସରିଲା, ଏବେ ଭାଇ ଆମର ଚିକେନଟାକୁ ବାଢ଼ୁଛନ୍ତି। ଭାଇରେ, ମୁଁ ଏତେ ଖାଇପାରିବିନି ଭାଇ। ଆଉ ଇଏ ଆମର ତ ପୁରା ରୋଷେଇ, ଆଉ ଦି ଜଣ ରୋଷେଇଆ। ତ ଚାଲ ଏବେ ଟେଷ୍ଟ କରିବା ଭାତ ଚିକେନ। ଫାର୍ଷ୍ଟ ଟାଇମ୍ ଆମେ ତିଆରି କରୁଛୁ ନିଜ ହାତରେ। ମା ମାନେ ସାହାଯ୍ୟ କରୁନାହାନ୍ତି। ମା ଖାଲି, ସଂଗ୍ରାମୀଙ୍କ ବୋଉ ଖାଲି ଭିଡ଼ିଓ କଲେ ଟିକେ ସାହାଯ୍ୟ କରୁଥିଲେ, ଆଉ କିଛି ନାହିଁ। ତମେ ତ ଟିକେ ସବୁଠି ଚଖା ବାଲା, କେମିତି ଲାଗୁଛି? ମସ୍ତ ପୁରା। ଚିକେନଟା ନିଜେ ବନେଇଛେ। ସ୍ମେଲ୍ କେମିତି ଆସୁଛି?
ଭାଇ,
ଟେଷ୍ଟି ଲାଗୁଛି, ବହୁତ ଭଲ ଲାଗୁଛି।
ଫାର୍ଷ୍ଟ ଟାଇମ୍ କରିଛୁ, କିନ୍ତୁ ବହୁତ ବଢ଼ିଆ ଲାଗୁଛି।
ଏତେ ସ୍ୱାଦ କେହି କରିପାରିବେନି ଭାଇ, ସତ। ମାନେ ସାଲଡ଼ଟା ପୁରା ବଢ଼ିଆ ଲାଗୁଛି ଭାଇ।
ପୁରା ଭୋଜି ଭଳିଆ ଲାଗୁଛି ନା? ଭୋଜି ଭଳିଆ ଲାଗୁଛି।
ସ୍ମଲ୍ ହବ ପୁରା ଟେଷ୍ଟି ଭାଇ, ୟମ୍ମି ୟମ୍ମି। କୋଉ କିଶୋର ଭାଇନା, ଆମ ଭାଇନା ବା ଗୁଡୁ ଭାଇନା, ସିପୁନୁ ଭାଇନା ଯୋଉଠି ଥିବେ, କିଶୋର ଭାଇନା ଦରକାର ନାହିଁ।
ସେ ଭାଇ, ସମସ୍ତେ ନିଜ ନିଜ ଘରକୁ ଗଲେଣି ଖାଇ ପିଇକି। ଇଏ ଖାଇକି ଧୋଇ ସାରିଲାଣି, ଇଏ ଗୋଟେ ଆମର ଖାଇକି ଉଠିଲାଣି। ଇଏ ଭାଇର ସରୁନି ଖାଇବା।
ଭାଇ, ମୁଁ ଲାଷ୍ଟ ଖାଇନି।
ଖାଇବା ସବୁ ଦେଖ, ଖାଲି ସବୁ ଛାଡ଼ି ଫେରେ ଷ୍ଟାର୍ଟ ହେଇଛି। ଦେଖ, ଚାଟୁଛି, କଡ଼େଇ ବି ଖାଲି।
କେତେ ଟେଷ୍ଟି ଲାଗୁଛି ଜାଣିଛ ନା ନାଇଁ?
ରେଡି ଆଉ ଖା ଖା ଖା।
ଭୋଜି ଖିଆ ଆମର ସରିଲା। ଏବେ ସଫାସୁତୁରା, ସିପୁନ ତାର ସଫାସୁତୁରା ତୋଳି ଦେଇଛି, ଅଳିଆ ନେଇକି ଡଷ୍ଟବିନରେ ପକେଇବ। ଆଉ ସଂଗ୍ରାମ ଭାଇ ହେରିକା ଆମର ଏପଟେ ଦୁଆ ଦୁରି ଲାଗିଛନ୍ତି। ସଂଗ୍ରାମ।
କହ ଭାଇ, ଏତେ ରୋଷେଇ କଲେ ଏତେ କଷ୍ଟ ମୁଁ ଆଜି ଜାଣିଲି। ତୁ ବୋଉ ଏତେ କଷ୍ଟ କରୁଛୁ, ଖାଲି ଖାଇ ଦେଇକି ଶୋଇ ପଡ଼ିବାଟା କେତେ ଆରାମ। ଏତେ ବାସନ ମଜା, ରୋଷେଇ କରା, ଘାଣ୍ଟା ଘୁଣ୍ଟି। ଆଜି ଏ କେତେ କଟାକଟି ହେଇଛି, କେତେ ପୋଡ଼ା ପୋଡ଼ା ହେଇଛି, ମାନେ କଟି ଯାଇଛି ଆଜି।
ହାତ ଦେଖ କେମିତି କଟି ଯାଇଛି।
ସାଲଡ଼ କାଟି ତାର କଟି ଯାଇଛି। ୟାର ଦେଖ ଅବସ୍ଥା କଣ। ଗୁଡୁକୁ ବି ମାନିବାକୁ ପଡିବ ଭାଇ, ଯୋଉ କାମ କରୁଛି। ଇଏ ନ ଆଇଥିଲେ ଆମ ହେଇନଥାନ୍ତା ଆଜି ଭୋଜିଟା ସମ୍ପୂର୍ଣ୍ଣ ହେଇନଥାନ୍ତା। ଭାଗ୍ୟ ଭଲ ଆସିଲା ଆଉ ବହୁତ କଷ୍ଟ ମଷ୍ଟରେ ଆସିଲା ସେ।
ହଁ କି?
ବହୁତ କଷ୍ଟ। ଆମ ଚାରିଜଣଙ୍କ ବୋଉ ଏତେ କଷ୍ଟ କରୁଛନ୍ତି, ବୋଉ ପାଇଁ ଗୋଟେ ଲାଇକ୍ କରିଦେବେ। ଆମ ପାଇଁ ନହେଲେ ନାହିଁ, ବୋଉ ପାଇଁ ଗୋଟେ ଲାଇକ୍ କରିଦେବେ। Thank you, ଜୟ ବୋଉ।
ଆଉ ମୁଁ ଫାଷ୍ଟ ଲାଷ୍ଟ ଯାଏଁ ଆସିଲି, ଖାଲି କ୍ୟାମେରା ଧରୁଛି, ଆଉ କିଛି କରିନି ଭାଇ ହାତ। ଏବେ ଆମର ଜଳ ଅଭିଷେକ କରୁଛୁ ଚାଲିଛି।
No, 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 no.
ନ ଆସିକି ଆମର ଆମ ବହୁତ ସାହାଯ୍ୟ କରିଦେଇଛନ୍ତି ପାଲ ଦ୍ୱାରା।
ଦି ଜଣ ବହୁତ ସାହାଯ୍ୟ କରୁଛନ୍ତି।
ବାସନ ମଜାମଜି ଆମର ସରିଲା, ଏବେ ଚାଲିଲୁ ଆମେ ମଣ୍ଡପ ସଫା କରିବା ପାଇଁ। ଭାଇ ଯାହାକୁ
ସୁତୁରା କରିକି ଯିବେ, ଏଟା ଆମ ଜାଗା, ଆମ ସମ୍ପତ୍ତି।
ଆମେ ଆଉଥରେ ଆସିଲେ ବି ଏଇଠି ୟୁଜ୍ କରିବା ନା, ତ ଆମେ କେମିତି ଖରାପ କରି ଯିବା? ତ ସବୁବେଳେ ଯୋଉଠି ଯାଆନ୍ତୁ ସଫା କରନ୍ତୁ। ଦେଖ, ଆମେ ପୁରା ସଫା କରିଦେଇଛୁ। ଏଇଠି ଖାଇଥିଲୁ।
ଆମର ସବୁ ଲୋଡ ଲାଡ ହବ।
ନହେଲେ ହବ, ଯିବା।
ଯିବା ସେ ପାହାଡ଼ ଆଡ଼େ ବୁଲିକି ଆସିବା ଟିକେ।
ହେ ଲାଷ୍ଟ ଆଡ଼େ ପୁରା ଯିବା। ସବୁ ଆମର ସରିଲା, ଏବେ ଆମେ ଚାଲିଲୁ ସାପୁଆ ଡ୍ୟାମ୍ ବୁଲିବା ପାଇଁ। ତ ଚାଲ ଯିବା ଏବେ, ଷ୍ଟାର୍ଟ ମାର ଭାଇ, ଚାଲ। ସାପୁଆ ଡ୍ୟାମ୍ ତମକୁ ଦେଖାଉଛୁ ଭଲସେ, ସେତେବେଳେ ଭଲସେ ଦେଖିନାହାନ୍ତି ନା, ଖରାରେ ଆସିଥିଲୁ, ଭୋକରେ ବି ଆସିଥିଲୁ, ରୋଷେଇ ହେଇନଥିଲା। ଚାଲ ଦେଖିବା ସାପୁଆ ଡ୍ୟାମ୍। ଭାଇ, ସାପୁଆ ଡ୍ୟାମ୍ ଆସିଲେ ନିଶ୍ଚିନ୍ତ ଭୋଜି କରିବା ପାଇଁ ଟ୍ରାଏ କରିବେ ବଡ଼ି।
ଇଆଡ଼ୁ ଯଦି ଆଇକି ମାରିଛି।
ହଁ, ଦେଖ ଭାଇ, ଏଇଟା I love Sapua dam. କେତେ ଲୋକ ଭାଇ ଦେଖ। ଦେଖ କେତେ ପାହାଡ଼, ପାହାଡ଼ ପାହାଡ଼ ଲାଷ୍ଟ ଯାଏଁ ପୁରା ରାସ୍ତା ଅଛି। ଦିଟା ଗାଡ଼ି ଆସିଲା ଭାରି। ଏବେ ଆମର reel time, reel time. Bye bye. ଏପଟେ ଖସିକି ପୁରା ହେଇଆଡ଼େ ଯାଏ।
ତ ଆସିଲେ ଢେଙ୍କାନାଳ ଆସିଲେ ସାପୁଆ ନିଶ୍ଚୟ ଟ୍ରାଏ କରିବେ।
ଢେଙ୍କାନାଳ ରାସ୍ତା ଫରେଷ୍ଟର।
ହାତୀ ଆସିଛି, ହାତୀ ଆସିଛି ବୋଧେ।
ହାତୀ।
ୱାଓ।
ପାଖରେ ତ ଦେଖିଦେ ଟିକେ ଜୁମ୍ କରିକି। ଚାଲ।
ଦେଖ।
ଯିବା ତାଙ୍କ ପାଖକୁ।
ମାମାସ ଭାଇ ବ୍ଲକରେ ଫାର୍ଷ୍ଟ ଟାଇମ୍ ହାତୀ ବି।
ଜଙ୍ଗଲୀ ହାତୀ।
ଜଙ୍ଗଲୀ ହାତୀ ଆସିଛନ୍ତି।
ସମସ୍ତେ ଅଛନ୍ତି, ବାଘ ଭାଲୁ ବି ଅଛନ୍ତି।
ଦେଖ ହାତୀ, ଲୋକ ଦେଖ, କେତେ ଲୋକ ଅଛନ୍ତି ହାତୀ ପାଇଁ।
ବାଘ କି?
ହାତୀ ପାଇଁ କେତେ ଲୋକ।
ଜଙ୍ଗଲୀ ହାତୀ।
ଦେଖ ଜଙ୍ଗଲୀ ହାତୀ।
ଚାଲ ଯା ନଦୀ। ହାତୀ ଗୋଡ଼େଇବା, ହାତୀ ଗୋଡ଼େଇବା।
ଚାଲ ହାତୀ ଗୋଡ଼ିବା। ସମସ୍ତେ ଆମର ଭାଇମାନେ ଆସିଛନ୍ତି ହାତୀ ଗୋଡ଼ିବା। ଭାଇଙ୍କଠୁ ପାଣି ଡ୍ରମ୍ ନେଇଥିଲୁ, ତାଙ୍କୁ ବି ରିଟର୍ନ କରିବା ପାଇଁ ଆସିଛୁ। ତ ଚାଲ ଦେଇଦେବା, ରିଟର୍ନ କରିଦେବା, ଯା ଦେଇଦେବା। ମାଙ୍କ ମନ୍ଦିର। ମାଙ୍କୁ ଏଇଠୁ ନମ କରିଦେବା।
ଆଜି ଆମର ଖାଇବା ପିଇବା ଆଉ ଗାଧୁଆ ବି ହେଇଗଲା। ତ ବାଟରେ ଆସିଲା ବେଳକୁ ହାତୀ ବି ଦେଖିଲୁ, ବହୁତ ଭୟଙ୍କର ଭୟ ଲାଗିଲା। ଆଉ ଭାଇ, ବହୁତ ଢୁଙ୍ଗା ଢୁଙ୍ଗା ହାତୀ।
କେତେ କେତେ ହାତୀ ହେଇଥିଲେ ନୁ?
ଏଇନୁ ଗଲା ବସିକି ରାତି ହେଇଯିବ, ତ ଲମ୍ବା ବ୍ଲଗ୍ କରିବା ବନେଇବା ପାଇଁ ତ ଏଇଠି ଆମେ ବାଇ କରିଦେଉଛୁ। ଆଗକୁ ଆହୁରି ନେକ୍ସଟ ନେକ୍ସଟ ଭଲ ଭଲ ବ୍ଲଗ୍ ଆସିବ, ଦେଖିବେ ଆପଣ।
ଆଉ ଲାଇକ୍ ଦେଖିବାକୁ ଭୁଲିବେନି, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ କରିବେ।
ଯଦି ଆପଣ ହଁ, ଯଦି ଆପଣ ଆମ ଚ୍ୟାନେଲର ହିସ୍ସା ହେଇନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। All the best, bye.
Bye.